ହ୍ୟୁମାନ ସାଗର ପରଦିନଠୁ ଚାଲିଗଲେଣି, ତଥାପି ଆମମାନଙ୍କ ଆଖିରୁ ଲୁହ ସରୁନି। କାରଣ ସେତିକି ଆମ ଭିତରେ ଭଲ ପାଇବା ଥିଲା, ରାଗରୁଷା ବି ଥିଲା, ଅଭିମାନ ବି ଥିଲା। ଆଉ କେବେ ଭାବିନଥିଲି କି ସତରେ ଆମକୁ ଛାଡ଼ି ଚାଲିଯିବେ। ସତକୁ ସତ ସେଇଆ ହେଲା। ଯଦି ମୁଁ ଜାଣିଥାନ୍ତି ହ୍ୟୁମାନ ସାଗର ଚାଲିଯିବେ, ତାହେଲେ ଯେଉଁ ଗୀତକୁ ସିଏ ବେଶୀ ଭଲ ପାଆନ୍ତି, ତାଙ୍କ ହୃଦୟରେ ସେ ଗୀତ ସବୁବେଳେ ଥାଏ। ମୁଁ ଯେତେବେଳେ ଷ୍ଟୁଡ଼ିଓ ଯିବି, କହିବେ ସାର୍ ପୁରା ଗାଇଦେବେ, ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ। ସବୁବେଳେ ମାନେ ଏମିତି ଅଲଗା ଗୀତ ରେକର୍ଡ଼ିଂରେ ଯାଇଥିବି, ମୋତେ ସେ କଥା କୁହନ୍ତି। ଆଉ ମୁଁ ଯଦି ସତରେ ଜାଣିଥାନ୍ତି ସେ ଚାଲିଯିବେ, ସେ ଗୀତ କେବେ ବି ମୁଁ ନିଜେ ଲେଖିନଥାନ୍ତି କି ହ୍ୟୁମାନ ସାଗରକୁ ଗାଇବାକୁ ଦେଇନଥାନ୍ତି। ଯେତେବେଳେ ଭଏସ୍ ଅଫ୍ ଓଡ଼ିଶାରେ ସେ ଗୀତ ଗାଉଥିଲେ, ସେତେବେଳେ ମୁଁ ଦେଖିଥିଲି ତାଙ୍କ ଭଏସ୍ ବହୁତ ବଢ଼ିଆ ଲାଗିଥିଲା। ତାପରେ ଯୋଗାଯୋଗ କରିକି ତାଙ୍କୁ ଆଣି ଗୋଟିଏ ଆଲବମ୍ ଗୀତ ଫାଷ୍ଟ ଯେତେବେଳେ ଦେଇଥିଲି, ତାପରେ ସେ ତାଙ୍କ ଷ୍ଟ୍ରଗଲ୍ କରି ଫିଲ୍ମରେ ଚାନ୍ସ ପାଇଲେ, ତାଙ୍କୁ ପ୍ରେମାନନ୍ଦ ଦେଲେ ତାଙ୍କୁ। ଯେତେବେଳେ ତାଙ୍କ କ୍ରେଜ୍ ଯେତେବେଳେ ଆସିଲା ବି ଟିକେ ଲେଟ୍ କରିଦିଅନ୍ତି। ମନେ କରନ୍ତୁ କହିବେ ଆମେ 11ଟା ବେଳେ ପହଞ୍ଚିବୁ, ଆସିବେ 3ଟା। ପ୍ରଡ୍ୟୁସର୍ ମାନେ ବିରକ୍ତ ହେଇଯାଆନ୍ତି। ଏମିତି କେତେଥର ବି କହିବେ 3ଟାରେ ଆସିବୁ, ଆଉ ଆସନ୍ତିନି, କ୍ୟାନସଲ୍ କରିଦିଅନ୍ତି। ସେଥିପାଇଁ ମାନେ ତାଙ୍କର ମୋର ଝଗଡ଼ା ବି ହେଇଛି। ଝଗଡ଼ା ହୁଏ, ମାନେ ମୁଁ ମୋ ତରଫରୁ ଝଗଡ଼ା କରିଦିଏ, ରାଗିଯିବି, କିନ୍ତୁ ତାଙ୍କ ମନରେ କେବେ ରାଗ ନଥାଏ। ପୁଣି ମିଶିବେ, ପୁଣି କଥା ହେବେ। ମାନେ ସିଏ ଏମିତି ଗୋଟେ ପିଲା, ସେ ରାଗ ରୁଷା ଅଭିମାନକୁ ମାନେ ଇଏ କରନ୍ତି ନାହିଁ, ମାନେ ନିଜ ଭିତରେ ନାହିଁ ବୋଲି ମୁଁ ଭାବେ। ତାଙ୍କର ରାଗ ରୁଷା ଅଭିମାନ କିଛି ମୁଁ ଦେଖିନି। ତାପରେ ଯେତେବେଳେ ଆମର ସ୍ୟାଡ଼୍ ସଙ୍ଗ୍ ସବୁ ହୁଏ, ଆସିବେ ଗାଇବେ ପୁରା ହସ ମଜାରେ। ଆଉ କିଏ ସେ ଭଏସ୍, ସେ ଯେଉଁ ଡେପ୍ଥ ଭଏସ୍ ଆଉ କ'ଣ ଆମେ ପାଇବା? ମାନେ ଆଜି ଯାଏଁ ବି ଭୁଲି ହେଉନି। ସେ ହୃଦୟରେ ଅଛନ୍ତି ଆଉ ରହିଥିବେ ବି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଭିଡ଼ିଓ କରିବାର କାରଣ ଯେ ସେ ସ୍ମୃତି ଭୁଲି ହେଉନି ଯେ ମାନେ କେତେ ହିଟ୍ ଗୀତ ମାନେ ସେତେବେଳେ ମାନେ ବୋଲିଛନ୍ତି। ମୋର ସ୍ୟାଡ଼୍ ସଙ୍ଗ୍ ପ୍ରାୟ ମୁଁ 200 ପାଖାପାଖି ଗୀତ କରିସାରିଛି। ମୋ ଡିରେକ୍ସନରେ ସେ 200 ଗୀତ ମାନେ ଗାଇଛନ୍ତି। ଏଇ ମଝିରେ କିଛି ଦିନ ହେବ ଟିକେ ସମୟ ଦେଇପାରିଲେ ନାହିଁ, ହୁଏତ ତାଙ୍କ ଦେହ ଖରାପ ପାଇଁ ସେ ଟାଇମ୍ ଦିଅନ୍ତି ନାହିଁ। ମୋର ଯେକୌଣସି ଗୀତ ଥିବ ସେ କ୍ୟାନସଲ୍ କରି କରି ଯାଆନ୍ତି। ଏମିତି ଦେହ ଥିଲା, ମାନେ ତାଙ୍କ ଖରାପ ଯେଉଁ ଥିଲା, ସେଥିପାଇଁ ମୁଁ ତଥାପି ବୁଝିପାରେ ନାହିଁ ମୁଁ କି କାହିଁକି ସମୟ ଦେଉନାହାନ୍ତି। ମାନେ କଥା ଭଲରେ ରହିବେ ମାନେ, କିନ୍ତୁ ହ୍ୟୁମାନ ସାଗର ଭଳିଆ ସିଙ୍ଗର ତ ଆଉ ମିଳିବେ ନାହିଁ। ଯଦି ବି ମିଳନ୍ତି, କିନ୍ତୁ ହ୍ୟୁମାନ ସାଗର ଭଳିଆ ମଣିଷଟିଏ ମିଳିବେନି। ତାଙ୍କର ଯେଉଁ ବ୍ୟବହାର, ସେ ମାନେ ଚିନ୍ତା କରନ୍ତୁ, ସେ ଆସିବେ ମୋତେ ମୁଣ୍ଡିଆ ମାରିଦେବେ, ଗଲାବେଳକୁ ସାର୍ ମୁଣ୍ଡିଆ ମାରୁଛି। ମୁଁ ମନା କରିଛି ବହୁତ ଥର, ମୁଁ କହିଲି ତୁମେ ମୋତେ ମୁଣ୍ଡିଆ ମାରନା, ମୁଁ ମୁଣ୍ଡିଆ ମାରିବାର ଯୋଗ୍ୟ ନୁହଁ। ସେ କହିଲେ ନାଇଁ ସାର୍, ଯେହେତୁ ଆପଣ ସିନିୟର, ଆପଣ ଇଣ୍ଡଷ୍ଟ୍ରିରେ ଆଗରୁ ଆସିଛନ୍ତି, ସେଥିପାଇଁ ସେ ମାରନ୍ତି। କିନ୍ତୁ ବହୁତ ଥର ମନା କରିଛି ମୋତେ ମୁଣ୍ଡିଆ ମାରନି। କିନ୍ତୁ ବଡ଼ ମାନେ ଦୁଃଖ ଲାଗୁଛି, ମାନେ ସେ ଭଏସ୍ ଆଉ ଆମର କିଏ ଗାଇବ? ଆମେ ଯଦି ଗୀତଟିଏ ଆମେ କରୁ, ଆମେ ଚିନ୍ତା କରୁ ଯେ ପ୍ରଥମ ପାଟିରୁ ଆମ ବାହାରେ ଏଇଟା ହ୍ୟୁମାନ ସାଗର ଗାଇଲେ ଭଲ ହେବ। କେତେ ରାଗ ରୁଷା ଭଲ ପାଇବା, ସେତିକି ଆମର ଭଲ ସମ୍ପର୍କ ଥିଲା। ମଝିରେ ମାନେ ଆମେ କଥାବାର୍ତ୍ତା ହଉ, ମାନେ ବହୁତ ବଢ଼ିଆ କଥା ହେଲେ ମୁଁ କହିବି ଧନରେ ମୋ ଟାଇମ୍ ଟିକେ ଦିଅ, କାହିଁ ସମୟ ଦେଉନ? ମାନେ ଧନ ଡାକେ, ଖୁସି ହେବେ, ହଁ ସାର୍ ନିଶ୍ଚିନ୍ତ ସମୟ ଦେବି। ହେଲେ କ'ଣ ହେଲା ସବୁ? ମାନେ ଯେଉଁଦିନ ଦେହରେ ପଡ଼ିଲେ ମୁଁ ଶୁଣିଲି, ମୁଁ କ'ଣ କଲି, ମୋର ଯେଉଁ ଠାକୁର ଅଛନ୍ତି, ମୁଁ ସେଠି ଦୀପ ଧୂପ ଲଗେଇକି ମୁଣ୍ଡିଆ ମାରିଲି। ମୁଁ କହିଲି ପ୍ରଭୁ, ମୁଁ ଜଗନ୍ନାଥଙ୍କୁ ଡାକିଲି, ମାଆଙ୍କୁ ଡାକିଲି, ସମସ୍ତଙ୍କୁ, ହ୍ୟୁମାନ ସାଗର ଭଲ ହେଇଯାଆନ୍ତୁ। ହେଲେ ତାଙ୍କ ଭଗବାନ ତ ତାଙ୍କୁ ସେତିକି ଆୟୁଷ ଦେଇଛନ୍ତି। ଆଉ ଥରେ ସେମିତି ମୁଁ ବମ୍ବେରେ ଥିଲି, ସେତେବେଳେ ଷ୍ଟ୍ରଗଲ୍ କରୁଥିଲି, ଯେଉଁ ସମୟରେ ମୋର ବହୁତ କ୍ରେଜ୍ ଥିଲା ଏସବୁ ସ୍ୟାଡ଼୍ ସଙ୍ଗରେ, ସବୁ ହ୍ୟୁମାନ ସାଗର ମୋ ଗୀତ ଗାଉଥିଲେ। ଯେତେବେଳେ ବମ୍ବେରେ ଥିଲି, ଗୋଟେ ହଠାତ୍ ଭାଇରାଲ୍ ହେଇଗଲା ଯେ ହ୍ୟୁମାନ ସାଗର ଚାଲିଗଲେ, ଫେକ୍ ନ୍ୟୁଜ୍ ଆସିଗଲା।
ଯେତେବେଳେ ସେଇ ନ୍ୟୁଜ୍ ଯେତେବେଳେ ଦେଖିଲି ନା, ମାନେ ହ୍ୱାଟ୍ସଆପ୍ରେ ଆସିଗଲା, ମୋତେ ବି ଫୋନ୍ ସମସ୍ତେ କହିଲେ କ'ଣ ହ୍ୟୁମାନ୍ ସାଗର ଚାଲିଗଲେ, ମାନେ ମୋ ଛାତିରୁ ନିଆଁ ଖସିଗଲା। ମୋତେ ଫିଲ୍ ହେଲା ମୁଁ ସେଇଠି ମରିଯିବି ବୋଲି। ସାଙ୍ଗେ ସାଙ୍ଗେ ଗଲି, ଗୋଡ଼ ହାତ ଧୋଇଲି, ଯେଉଁ ଠାକୁର ଅଛନ୍ତି, ଯେଉଁ ଆମର ଘରେ ଯେଉଁ ପୂଜା କରାଯାଏ ସେଇଠି ରୁମ୍ରେ, ମୁଁ ସାଙ୍ଗେ ସାଙ୍ଗେ ଧୂପ ଜଳେଇଲି, ପ୍ରଭୁ ଏଇଟା ମିଛ ହେଇଥାଉ, ସେ ବଞ୍ଚିକି ଥାନ୍ତୁ, ମାନେ ନ୍ୟୁଜ୍ଟା ମିଛ ହେଇଥାଉ। ତାପରେ ଧୀରେ ଧୀରେ ଶୁଣିଲି, ସମସ୍ତଙ୍କୁ ଫୋନ୍ କଲି, ଷ୍ଟୁଡ଼ିଓ କଲେ, ନାଇଁ ନାଇଁ ଏଇଟା ଫେକ୍। ସେମିତି ଏଇ ଯେତିକି ଦିନ ମୋ ଦେହ ଖରାପ, ଯେତିକି ଦିନ ମୋ ଦେହ ଖରାପ, ସେଇ ଭିତରେ ବି ମାନେ ମୋତେ ଲାଗୁଛି ସେତିକି ମୋ ମାନେ ମୁଁ ନିଜେ ମରିଯିବି କି, ମୋ ଛାତି କ'ଣ ହେଇଯାଉଛି, ମୋତେ ଏମିତି ଫିଲ୍ ହେଉଛି। ଠିକ୍ ମାନେ ମୁଁ ଯାଇଛି ଠିକ୍ 8ଟା କେତେରେ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ତାଙ୍କ ମା' ଥିଲେ, ତାଙ୍କ ମାଆଙ୍କୁ ପ୍ରଣାମ ହେଲି। ତାଙ୍କ ଭାଇ ପଚାରିଲି ଦେହ କେମିତି ଅଛି, କହିଲେ ହଁ ଭଲ ତ ନାହିଁ, କିନ୍ତୁ କହିଲେ ହଁ ଭଲ ଅଛି, ଏଇଭଳିଆ କହିଲେ। କିନ୍ତୁ ଆମେ ତ ଜାଣିଛୁ ଭଲ ନାହିଁ ବୋଲି, ଶୁଣିଛୁ, ନ୍ୟୁଜ୍ରେ ବି ଦେଖିଛୁ। ଆସି କଟକରେ ପହଞ୍ଚି ସାରିଛି, ମାନେ ମୁଁ କାର୍ ରଖି ସାରିଛି, ତାପରେ ହଠାତ୍ ପୁଣି ମାନେ ଶୁଣିଲି ଯେ ମାନେ ସେ ଚାଲିଗଲେ ବୋଲି। ପୁଣି ମାନେ ଦୌଡ଼ିକି ଗଲି, ମେଡ଼ିକାଲ ଗଲି, ତାଙ୍କ ଘର ପାଖକୁ ଗଲି। କିନ୍ତୁ ମୋ ମନରେ ଗୋଟେ ଦୁଃଖ ରହିଗଲା, କ'ଣ ନା ତାଙ୍କୁ ନେଇକି ଆହୁରି ବହୁତ ମୁଁ ଯେଉଁ ସମୟରେ ମୋ କ୍ରେଜ୍ ଥିଲା ଟିକେ, ତାପରେ ମୁଁ ବ୍ୟସ୍ତତା ଭିତରେ ମୋର ପର୍ସନାଲି ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ଯେଉଁ ମାନେ ମାର୍କେଟରୁ ଟିକେ ସାଇଡ଼୍ ହେଇଯାଇଥିଲି। ପୁଣି ଭାବିଥିଲି ପୁଣି ତାଙ୍କୁ ନେଇ ଗୀତ କରିବି, ପୁଣି ମାର୍କେଟରେ ଠିଆ ହେବି, କିନ୍ତୁ ମୋ ମନରେ ସେଇଟା ଅଫସୋସ ରହିଗଲା। ହ୍ୟୁମାନ୍ ସାଗରଙ୍କର ଗୋଟିଏ ଫେଭରାଇଟ୍ ଗୀତ, ସେଇ ଗୋଟିଏ ଗୀତ କହିବେ ସାର୍, ଆଜି ରାତି ଗଲେ ପାଇ ଜଳିବ ମୋ ଜୁଇ, ସବୁବେଳେ ସେ ଗୀତ କଥା କହିବେ। ମୁଁ ତାଙ୍କୁ କହିଲି, ମୁଁ କହିଲି ତୁମେ ତ ଏତେ ହିଟ୍ ଗୀତ ଗାଇଛ, ହେଲେ ଏଇ ଗୀତ କ'ଣ ପାଇଁ ପସନ୍ଦ? ସେ କହିଲେ ଏଇ ଗୀତ ମୋର ସବୁଠାରୁ ମୋ ହାର୍ଟକୁ ଏଇ ଗୀତ ଛୁଏଁ। ସେ କ'ଣ ପାଇଁ ଭଲ ପାଆନ୍ତି ମୁଁ ଜାଣିନାହିଁ। ମୁଁ ଯେତେବେଳେ ଅଲଗା ଗୀତ ପାଇଁ ବି ଯିବି, ରେକର୍ଡ଼ିଂ ଥିବ, ମାନେ 10 ବର୍ଷ ପରେ ଗଲେ ବି ସେ ଗୀତ ଗାଇବେ, 8 ବର୍ଷ, 2 ବର୍ଷ, 5 ବର୍ଷ ପରେ ଗଲେ ବି ସେ ଗୀତକୁ ସେ ଗାଉଥିବେ। ଖୁସିରେ ଗୋଟେ ଗୁଣୁଗୁଣୁ ହସି ଦେଇକି ସେ ହସ ହସ ମୁହଁରେ ସେ ଗୀତଟାକୁ ସେ ସବୁବେଳେ ଗାଉଥିବେ, ଆଜି ରାତି ଗଲେ ପାଇ କହିକି ପୁରା। ମାନେ ଯେତେବେଳେ ଷ୍ଟୁଡ଼ିଓ ଗଲେ ବି ସେଇ କଥା କହିବେ। ମାନେ ଏବେ ବି ଦେଖନ୍ତୁ ସେ ଚାଲିଗଲେ, ମାନେ ମୁଁ ଇନଷ୍ଟା ଖେଳୁ ଖେଳୁ ସେଇ ଗୋଟିଏ ଗୀତ ହିଁ, ମାନେ ସେଇ ଗୋଟିଏ ଗୀତ ହିଁ ମାନେ କଣ୍ଟିନ୍ୟୁ ଯେଉଁ ବାହାରୁଛି, ମାନେ ସମସ୍ତେ ଏଡ଼ିଟ୍ କରି ସେଇଟା ପକେଇଛନ୍ତି। ମୋତେ ଦୁଃଖ ଲାଗୁଛି ଯେ ବୋଧେ ସେଇ ଗୀତଟି ବୋଧେ ତାଙ୍କରି ପାଇଁ ଥିଲା ବୋଧେ। ସେ ସବୁବେଳେ କୁହନ୍ତି ନା, ମୋ ଆତ୍ମାକୁ ମୋ ହାର୍ଟକୁ ଗୋଟିଏ ଗୀତ ଶୁଣୁଛି, ଆଜି ରାତି ଗଲେ ପାଇ ଜଳିବ ମୋ ଜୁଇ। ମୋତେ ଫିଲ୍ ହେଉଛି ବୋଧେ ସେଇ ଗୀତଟା ତାଙ୍କ ପାଇଁ ବୋଧେ ଥିଲା, ସେଥିପାଇଁ ସେ ଚାଲିଗଲେଣି। ତଥାପି ମାନେ ସେଇ ଗୀତ ଏବେ ବି ମାନେ ସମସ୍ତେ ରିଲ୍ସ କରୁଛନ୍ତି। ଆଜିକି 2-3 ଦିନ ହେଇଗଲାଣି ସେ ଚାଲିଗଲେଣି, କିନ୍ତୁ ଏବେ ବି ମୋତେ ଲାଗୁନି ସେ ଯାଇଛନ୍ତି ବୋଲି, ମୋତେ ଲାଗୁଛି ସେ ବଞ୍ଚିଛନ୍ତି। ହ୍ୟୁମାନ୍ ସାଗର ଭଳିଆ ଭଏସ୍ ନ ମିଳୁ, ସେଭଳିଆ ଭଏସ୍ ମିଳିବ, ହେଲେ ସେଇଭଳିଆ ପିଲାଟେ ମିଳିବନି। ସେଇଭଳିଆ ବ୍ୟବହାର ସେ ସମସ୍ତଙ୍କୁ ଯେଉଁ ବ୍ୟବହାର ସେ କରନ୍ତି, ଛୋଟ ବଡ଼ ମାନେ କିଛି ଦେଖନ୍ତି ନାହିଁ, ସମସ୍ତଙ୍କୁ ସମ୍ମାନ ଦେବେ ସିଏ। ମାନେ ସେଇଭଳିଆ ବ୍ୟବହାର ମିଳିବନି। ଆଉ ସେଇଭଳିଆ ବ୍ୟବହାର ଥିଲା ବୋଲି ସେ ସେଇ ଲେବୁଲକୁ ଯାଇଥିଲେ, ସମସ୍ତଙ୍କଠୁ ଆଶୀର୍ବାଦ ପାଇକି ସେ ଆଗେଇଥିଲେ। ଖରାପ ଭାବିବେନି ଏ ଭିଡ଼ିଓ କରିବାରୁ ନା, ଆପଣ ଭାବିବେ ନାହିଁ ଯେ ମୁଁ କୌଣସି ଲାଇକ୍ ଭ୍ୟୁଜ୍ କ'ଣ ଦରକାର, ଲାଇକ୍ ଭ୍ୟୁଜ୍ରୁ କ'ଣ ହେବ, ଗୋଟେ ଲୋକ ବା ଚାଲିଗଲେ, ଖାଲି ସେଇ ତାଙ୍କ ବିଷୟରେ କହିଦେଉଛି ଯେ ଏଇଟା ଯେମିତି ସବୁଦିନ ପାଇଁ ମନେ ରହିବ। ଅନେକ କଥା ଅଛି, ଆଉ ତ କହି ହେଉନି। ଆଉ ସେ ତ ଆମ ଗ୍ରହଣରେ ଏବେ ନାହାନ୍ତି। ହଉ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।